ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଜିର ସକାଳ ମୋର ଆରମ୍ଭ ହେଉଛି ଚାଲିବା ଠାରୁ। ସକାଳ ଯାହା ଚା ଫା କରିବା କଥା କରିଦେଇକି ଆସିଲି। ଯେହେତୁ 6ଟା ବାଜିନଥିଲା, ସେଇ 5ଟା 40 ବୋଧେ ହେଇଥିଲା। ତାପରେ ମୁଁ ଏଠି ଟିକେ ଚାଲିଲି। ତାପରେ ଏଠି ଟିକେ ଚାଲିକିରି ଟିକେ ଗଲି, ଝିଅକୁ ଉଠେଇକି ତାକୁ ଟ୍ୟୁସନ୍ ପଠେଇଥିଲି। ତାପରେ ଗାଧେଇ ପାଧେଇ ଆସିଲି ବୋଲି ଟାଇମ୍ ଏବେ 7ଟା 7:30 ଭିତରେ ହେଇଛି। ତାପରେ ଏଠି ଫଳ, ତରଭୁଜ ଏମିତି ସବୁ କାଟି ଆଣିଥିଲି, ତାକୁ ଟିକେ ଖାଇଲି। ଆଉ ଏଠି ଯେଉଁ ପୁରୀ ଭୋଗ ଟିକେ ଆସିଥିଲା, ତାକୁ ବି ଟିକେ ଖାଇନେଲି। ତାପରେ ସବୁ ଫଳ ଯାହା କାଟିକି ଆଣିଥିଲି, ତାକୁ ଖାଇନେଲି। ଖାଇସାରିଲା ପରେ ସକାଳ ଟିଫିନ୍ ବନେଇଲି। ବନେଇ ସାରିଲା ପରେ ଏଠି ଝିଅକୁ ଗାଧେଇ ପାଧେଇ ତାକୁ ଟ୍ୟୁସନ୍ ଆଣିକିରି ଗାଧେଇକିରି ଏଠି ତାପରେ ଟିକେ ସିମେଇ କରିଦେଇଥିଲି, ବିମ୍ ଆଳୁ ଭଜା କରିଥିଲି, ତାକୁ ଖୁଆଇ ଦେଉଛି। 9ଟା ଭିତରେ ସବୁ କାମ ଏଠି ସକାଳ ଖାଇବା ତାପରେ ସବୁ ସରିଲା। ସରିଲା ପରେ ଦେଖିପାରୁଥିବେ, ଝିଅ ଏଠି ଖାଇ ନେଉଛି ତାର। ତାକୁ ଖୁଆଇ ସାରିଲା ପରେ ତାପରେ ଏଠି ମୁଁ ସକାଳର ରୋଷେଇ, ମାନେ ଦ୍ୱିପହର ରୋଷେଇ ଏଠି ଆରମ୍ଭ କରିଥିଲି। 10ଟା ଭିତରେ, 11ଟା ଭିତରେ ରୋଷେଇ ସରିଲା। ଏଠି ବଡ଼ି, ସୋୟାବିନ୍ ବଡ଼ି ଆଳୁ ତରକାରୀ କରିଦେଇଥିଲି, ବିମ୍ ଆଳୁ ଭଜା, କଦଳୀ ଭଜା, ବଡ଼ି ଚୁରା, ମାନେ ବଡ଼ି ଭାଜି ରଖିଦେଇଥିଲି, ଖାଲି ଚୁରା ହେଇଥାନ୍ତା। ଆଉ ଗୋଟେ ଆମ ବାରି ଆମ୍ବ ସବୁ ଗୋଟେଇକି ଆଣିଥିଲି, ଦେଖିପାରୁଥିବେ। ଆଉ ସବୁ ଏତିକି ଆମ ଖାଇବା, ଦ୍ୱିପହର ଖାଇବା ଏସବୁ ବନେଇଥିଲି। ବନେଇ ସାରିଲା ପରେ 11:30 ଭିତରେ ଖାଇନଥିଲି, ଯେହେତୁ ଭୋକ କଲା। 4ଟାରେ, 3ଟାରେ ଉଠି ଦେଇଥିଲି। 4ଟା ଭିତରେ ଏଠି ସବୁ ଘର କାମ ସାରିକିରି ଏଠି ଟିକେ ଦହି ବୁନ୍ଦି ଖାଇ। ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିତ ସବସ୍କ୍ରାଇବ୍ କରିବେ।